ଗେରସ୍ତ ଛାଡ଼ି। ବଣି, କେତେ ଖରାପ ନାଁଟା ସତରେ। ବାପା ବୋଉ କେମିତି ମୋ ନାଁ ରଖିଥିଲେ? ମୋତେ ବୋଧେ ସେମାନେ ଭଲ ପାଉନଥିଲେ, ନହେଲେ ଏମିତି କିଛି ନାଁ ନ ମିଳିଲା ପରି ମଣିଷ ହେଇ ମୋତେ ଚଢ଼େଇଟିର ନାଁ ଦେଇ ଛାଡ଼ିଦେଲେ। ମୁଁ ଯେମିତି ବଣିର ନାଁ ସାର୍ଥକ କରିବା ପାଇଁ ଜନ୍ମ ନେଇଛି। ମୋର ପରିଚୟ ବଣି ମହାକୁଡ଼। ବିବାହିତ। ମୋର ଘର ସଂସାର ଅଛି, କିନ୍ତୁ ସେମାନଙ୍କ ସହ ମିଳନ ପାଇଁ ମୋ ଜାତକରେ ଲେଖା ହୋଇନି। ବିନା ଛାଡ଼ପତ୍ରରେ ମୁଁ ମୋ ବାପ ଘରେ ମେଣ୍ଢା ଜଗାଳି। ଭାଇ ଭଉଣୀ 3 ଜଣ। ବାପା ଆଉ ବୋଉ ଭଲ ଟାଣ ଅଛନ୍ତି। ଗୋଟିଏ ବୋଲି ଭାଇ ଟୁକୁନା, ତାର ବାହାଘର ସରିଛି। ବଡ଼ ଭଉଣୀ ସୁରମାର ବାହାଘର 8 ବର୍ଷ ହେବ ହେଲାଣି। ପୁଅଟିଏ ତାର। ସମସ୍ତେ ସମସ୍ତଙ୍କ ଜୀବନରେ ବେଶ ହସଖୁସିରେ ଅଛନ୍ତି। ବାକି ରହିଲି ମୁଁ। ଭଲ ଅଛି, ଆନନ୍ଦରେ ଅଛି। ପେଟକୁ ଦିମୁଠା ମିଳୁଛି। ବାପଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଅଛି। ଦିନବେଳା ମେଣ୍ଢା ଛାଡ଼ିଦେଇ ଏଇ ଅଶ୍ୱତ୍ଥ ଗଛ ମୂଳେ ବିଶ୍ରାମ ନିଏ। ସଞ୍ଜ ବୁଡ଼ିଲେ ମେଣ୍ଢା ଆଡ଼େଇ ଘରକୁ ଯାଏ। ସକାଳ ହେଲେ ପୁଣି ଏଇ ଗଛ ପାଖରେ ପହଞ୍ଚେ। ଅଶ୍ୱତ୍ଥ ଗଛ ମୂଳେ କାହା ସହ କଥା ହେଉଥିଲା ବଣି। ମେଣ୍ଢା ଧାନ କିଆରିରେ ପଶିଲେ। ବଣି, ନେ ନେ, ନହେଲେ ସେ ଡଙ୍କୁଣି ଯିବ। ଯୋଉ ଗଛରେ ମୁହଁ ମାରିବେ ସିଏ ଆଉ କଅଁଳିବନି। ବଣି ଦୌଡ଼ି ଯାଇ ଅଡ଼େଇ ଆଣିଲା। ସୁଜାତା ଗୋବିନ୍ଦପୁର ଗାଁର ବୋହୂ ଆଗ, ପରେ ଯାଇ ସେ ସ୍କୁଲ ମାଷ୍ଟରାଣୀ। ବର୍ଷେ ହେବ ତାର ବାହାଘର। ସ୍ୱାମୀ ବିରଞ୍ଚି ପାଖ କଲେଜର ଅଧ୍ୟାପକ। ଘରେ ଶାଶୁ ଶ୍ୱଶୁର ଆଉ ସାନ ନଣନ୍ଦ। ନଣନ୍ଦ ଭାନୁର ଏ ବର୍ଷ ସାଇକୋଲୋଜିରେ ପିଜି ସରିଲା। ସଞ୍ଜବେଳେ ସୁଜାତା ଶ୍ୱଶୁରଙ୍କୁ ଚାହା ଦେବାକୁ ଗଲାବେଳେ ଶାଶୁ ଦାଣ୍ଡ ବାରଣ୍ଡାରେ ବସିଥାନ୍ତି। ତାଙ୍କୁ ସେଇଠି ଚାହା ଦେଇ ଆସେ। ତାଙ୍କ ପାଖରେ ସବୁବେଳେ ସନ୍ଧ୍ୟାରେ ସେ ସ୍ତ୍ରୀ ଲୋକ ଜଣକୁ ଦେଖେ। ବୋଉ ତାକୁ ପଚାରନ୍ତି, ମା, ଚାହା? ସେ ମୁଣ୍ଡ ହଲାଇ ଦିଏ। ତା ପାଟି କେବେ ଘରକୁ ଶୁଭାଯାଏନି। ସେ କିଏ ଜାଣିବା ପାଇଁ ସୁଜାତା ବି କେବେ ଚାହିଁନି। ଜାଣିଛି ଏଇ ଗାଁର, ହେଲେ ସମୟ ପାଇନି ତାକୁ ନିରେଖି ଦେଖିବାକୁ କି ତା ବିଷୟରେ ଭଲମନ୍ଦ ଜାଣିବାକୁ। ଘର ସଂସାର ଆଉ ସ୍କୁଲ ପୂଜାପାଠ ଏତିକିରେ ସେ ଧନ୍ଦି ହୋଇଯାଏ। କାହା କଥା ଶୁଣିବା ଜାଣିବାକୁ ତା ପାଖରେ ସମୟ କମ୍। ସବୁଦିନ ସେ ସ୍ତ୍ରୀ ଲୋକଟାକୁ ଶାଶୁ ପାଖରେ ବିନା ଓଢ଼ଣୀରେ ଦେଖିଲା ପରେ ବୁଝିଯାଇଥିଲା ସେ ଏଇ ଗାଁର ଝିଅ ହୋଇଥିବ, ନହେଲେ ବିନା ଓଢ଼ଣୀରେ। ସ୍କୁଲରୁ ଫେରିଲା ବେଳେ ସେ ସ୍ତ୍ରୀ ଲୋକଟି ବେଳେବେଳେ ବାଟରେ ଦେଖା ହୋଇଯାଏ। ମୁହଁକୁ ମୁହଁ ସାମ୍ନାସାମ୍ନି ହେଇଗଲେ ଧାରେ ହସ ତା ଓଠରୁ ବାହାରି ସିଜିଲା ସିଜିଲା ଗାଲରେ ଭଉଁରୀ ପରି ଖେଳିଯାଏ। ସୁଜାତା ପ୍ରତି ତା ମନରେ ଆନ୍ତରିକତା ଭରି ରହିଛି ଯେମିତି। ସୁଜାତା ଆଶ୍ଚର୍ଯ୍ୟ ହୁଏ। ମନେ ମନେ ଭାବେ, ବୋଧହୁଏ ଶାଶୁ ମୋର କିଛି ଗୁଣଗାନ କରିଛନ୍ତି ଏ ସ୍ତ୍ରୀ ଲୋକଟି ଆଗରେ, ଯେଉଁଥିପାଇଁ ସେ ମୋ ପ୍ରତି ଏତେ ଆକୃଷ୍ଟ ହୋଇଛି। ନହେଲେ ସୁଜାତା ତା ନାଁ ବି ଜାଣିନି। ଧୀରେ ଧୀରେ ସେ ସ୍ତ୍ରୀ ଲୋକଟିର ମୁହଁ ସୁଜାତାର ମନେ ରହିଯାଇଥାଏ। ଆଜିକାଲି ବାଟରେ ଦେଖାହେଲେ ସେ ହସିଦେଲେ ସୁଜାତା ପ୍ରତି ଉତ୍ତରରେ ସ୍କୁଟି ଟିକେ ଧୀର କରି ହସିଦେଇ ମୁଣ୍ଡ ହଲେଇ ଦିଏ। କିଛି ଦିନ ହେବ ସେ ଆଉ ସୁଜାତାଙ୍କ ଘରକୁ ଆସୁନି କି ବାଟରେ ସେ କେଇଦିନ ହେବ ଦେଖିନି ତାକୁ। ଦିନେ ବୋଉକୁ ଚାହା ଦଉ ଦଉ ପଚାରିଦେଲା, ସବୁବେଳେ ଯେଉଁ ସ୍ତ୍ରୀ ଲୋକଟି ଆପଣଙ୍କ ପାଖରେ ବସନ୍ତି ସିଏ ତ କାହିଁ ଆଉ ଆସୁନାହାନ୍ତି? ଶାଶୁ ଘର ଭିତରକୁ ଉଠିଗଲେ ଧୀର କରି। ସୁଜାତା ଆଶଙ୍କାରେ ପଡ଼ିଲା, ନିଶ୍ଚିନ୍ତ କିଛି ଅଘଟଣ ହେଇଛି, ନହେଲେ ବୋଉ ମୋତେ ସେଇଠି ତ କହିପାରିଥାନ୍ତେ। ଘର ଭିତରକୁ କାହିଁ ଚାଲିଗଲେ? ଆଉ ସମ୍ଭାଳି ନପାରି ଶାଶୁଙ୍କ ପଛେ ପଛେ ତାଙ୍କ ରୁମ୍ ଭିତରକୁ ଗଲା। ଶାଶୁ ଆଖିରୁ ଦୁଇ ଟୋପା ଲୁହ ଦୁଇ ହାତରେ ପୋଛି ପକେଇ କହିଲେ, ବିଚାରୀଟା କେଡ଼େ ହତଭାଗିନୀ, ସବୁ ସୁଖ ଥାଇ ବି କିଛି ନାହିଁ। ବାପା ବୋଉ 2 ଜଣ ଅଛନ୍ତି, ଝିଅର ଭଲମନ୍ଦ ଟିକେ ବୁଝିଥିଲେ ହେଇନଥାନ୍ତା? ସମସ୍ତେ ତାଠାରୁ ଲାଭ ଆଶା କଲେ କ'ଣ ଦିଟା ଖାଇବାକୁ ଦେଇ। ବିଚାରୀଟା ମୋ ପାଖରୁ ଟିକେ ସାନ୍ତ୍ୱନାର ଆଶାରେ ସବୁବେଳେ ଆସେ। ଏତିକି କହି ଚୁପ୍ ରହିଲେ। ସୁଜାତା ତା ବିଷୟରେ ସବୁକିଛି ଜାଣିବାକୁ ଚାହିଁଲା। ବୋଉ, ସେ ଏବେ କେଉଁଠି? ସେ ଭଲ ଅଛନ୍ତି ତ? କାହା ପାଖରେ ଅଛନ୍ତି? ଶାଶୁ ଆରମ୍ଭ କଲେ, ବଣିର ବାହାଘର ହୋଇଥିଲା ବମ୍ବିଲ ଗାଁର ଧରମା ହାତୀଙ୍କ ସାନ ପୁଅ ସାଙ୍ଗରେ। ଯାହି କିଛି ଚଳନ୍ତି ଜାଗାବାଡ଼ି ଆଉ ଘରଦ୍ୱାର ଅଛି, ଖଟିଲେ ଭଲରେ ଖୁସିରେ ଚଳିପାରିବ। ଅଷ୍ଟମଙ୍ଗଳାରେ ସ୍ୱାମୀ ସହ ବୁଲିବାକୁ ଥରୁଟିଏ ଗାଁକୁ ଆସିଥିଲା। ଦୁହିଁଙ୍କର ଯୋଡ଼ି ଠିକ୍ ଶିବ ପାର୍ବତୀଙ୍କ ଯୋଡ଼ି ପରି ଦେଖାଯାଉଥାଏ। ବନୋଜ ହାତୀ ସହ ବଣି ମହାକୁଡ଼, ଖାଲି ନାଁଟା ଯେମିତି ଅଡ଼ୁଆ ଶୁଭୁଥିଲା।
ଆଉ ସବୁ କିଛି ଠିକ୍ଠାକ୍। ଶାଶୁଘରେ 2 ମାସ ରହି ଓଷାବାର କରିବାକୁ ବାପଘରକୁ ଆସିଲା। ହେଲେ 2 ମାସର ନବବିବାହିତା ବୋହୂ ଓଢ଼ଣୀର ଚମକରେ ଫିକାପଣ ଢାଙ୍କି ରଖିଥାଏ। ମୁହଁଟା ଘୋଡ଼େଇକି ରଖିଥାଏ ବଣି। ସବୁ ପୁନେଇ ତିଥିରେ ଶ୍ୱଶୁର ଆସନ୍ତି। ଶାଶୁଘର ଲୋକମାନଙ୍କ ବିଷୟରେ ଏତେ କିଛି ଜଣାପଡ଼ୁନଥିଲା ସେତେବେଳେ। ହେଲେ ବଣିକୁ ଦେଖି ଯେ କେହି କହିଦେବ ବାହାଘରରେ ସେ ଖୁସି ନୁହଁ। କୁଆଁରୀ ବୟସରେ ଝିଅମାନେ ହସି ଖେଳି ଓଷାବ୍ରତ କରନ୍ତି, ସାଙ୍ଗମେଳ ହେଇ ଫୁଲ ତୋଳନ୍ତି, ଗୀତ ଗାଆନ୍ତି, ଫୁଲ ଗୁନ୍ଥନ୍ତି, ଚିତା ଆଙ୍କନ୍ତି। ଗୃହସ୍ଥ ଜୀବନର ଶିକ୍ଷା ଝିଅମାନେ ସାଙ୍ଗମେଳରେ ହିଁ ଶିଖନ୍ତି, ଓଷାବ୍ରତ ମାଧ୍ୟମରେ ହସି ଖେଳି। ତାର ଶ୍ରଦ୍ଧା ରଖି ଶାଶୁଘର ଲୋକ ବାହାଘର ବର୍ଷ ଝିଅ ବାପ ଘରକୁ ଲୁଗା ମିଠା ଭାର ଆଣି ଓଷା କରି ଆସନ୍ତି। ବଣି ଖାଲି ନାମକୁ ମାତ୍ର ଶେଷ ବର୍ଷ ଓଷା କରିଥାଏ, କିନ୍ତୁ ତାର ମନ ଓଷାରେ ନଥାଏ। କିଛି କଥା ଯେମିତି ଭିତରେ ଭିତରେ କଣ୍ଟା ଭଳି ଚୁମି ଯାଉଥାଏ ତାକୁ। ତା ବୋଉ ତାକୁ ଧ୍ୟାନ ଦେଇଛି ଆଉ ପଚାରିଛି, କିନ୍ତୁ ବଣି ସେମିତି କିଛି ନାହିଁ କହିଛି। ଝିଅଟା ମନେ ମନେ ଭାବିଥିଲା ସେ ଘରେ ନୂଆ, ସମସ୍ତଙ୍କ ସାଙ୍ଗରେ ନିଜକୁ ଖାପ ଖୁଆଇ ପାରୁନି, ସେଥିପାଇଁ କଷ୍ଟ ଲାଗୁଛି। ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ସବୁ ଠିକ୍ ହୋଇଯିବ। ବାପା ବୋଉଙ୍କ ପାଖରେ ଶାଶୁଘର ବିରୁଦ୍ଧରେ ଗପିବ, କାଲି ପୁଣି ସେଇଠିକି ତ ଯିବ, ଗପିକି କି ଲାଭ ପାଇବ? ଥରେ ବାହାଘର ସରିଗଲେ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ସାରିଲେ ନା ବଦଳିବ ଶାଶୁଘର ନା ବର। ବରର ବା କ'ଣ ଦୋଷ? ସେ ପୁରୁଷ ଲୋକ, ମାଇପିଙ୍କ କଥା ମୁଣ୍ଡରେ ପୂରେଇଲେ ଲୋକ ମାଇଚିଆ କହିବେ। ବଣି ନିଜକୁ ବୁଝେଇ ପୁଆଣି ହେଇ ଶାଶୁଘରକୁ ଗଲା। ବାପା ଧରଣୀ ମହାକୁଡ଼ ଧରମା ହାତୀଙ୍କୁ ସେଥର ଫେରିଲା ବେଳେ ହାତ ଧରି କହି ଆସିଲେ, ସମୁଦି, ମୋ ଝିଅ ତୁମକୁ ଲାଗିଲା। ଏ କଥା ପଦକ ଶାଶୁଙ୍କୁ କହିବା ବଦଳରେ ଶ୍ୱଶୁରଙ୍କୁ କହିବା ବଡ଼ ଅସଙ୍ଗତ ନୁହେଁ କି? ହେଲେ ଯେଉଁ ଲୋକ ପାଇଁ ଯେମିତି ବ୍ୟବହାର ସେମିତି ହିଁ ବେଳେବେଳେ କରିବାକୁ ପଡ଼େ। ଶ୍ୱଶୁର ଘର ଭିତରେ ଗୁମର କଥା ଜାଣନ୍ତି, ହେଲେ ସବୁକିଛି ତାଙ୍କ ଆୟତ୍ତ ବାହାରେ। ବଡ଼ ବୋହୂ ଆଉ ଶାଶୁ ଦୁହେଁ ମିଶିଯାଇ ବଣିକୁ ବାରଣ କରିଦିଅନ୍ତି। ଦିନକର କଥା, ବଣି ରୋଷେଇ କରୁଥାଏ। ତରକାରୀରେ ଆଉ ଅଳ୍ପ ପାଣି ଅଛି ମରିବାକୁ। ମାଛ ତରକାରୀ ଜୁକୁଜୁକିଆ ପାଣି ରହିଲେ ସୁଆଦିଆ ଲାଗିବ। ଲିଭିଲା ଚୁଲିରେ ତରକାରୀ କଡ଼େଇ ଛାଡ଼ି ଫୁଟଣ ଡବା ରଖିବାକୁ ଆସିଲା। ଏପଟେ ଶାଶୁ ଡାକଦେଲେ। ଚାଲି ଆସିଲା। ମନରେ ଅଛି ଝଟ ଗଲେ ତରକାରୀ ଓହ୍ଲେଇବ। ଶାଶୁ କାମରେ ବାନ୍ଧି ରଖିଲେ। ତରତରରେ ଦୌଡ଼ି ଆସି ଦେଖିଲା, ଚୁଲିରେ ଜାଳ ହୁତୁ ହୁତୁ ହୋଇ ଜଳୁଛି, ତରକାରୀ ଲାଗିଗଲାଣି। ପୋଡ଼ା ତରକାରୀ କେବଳ ପୋଡ଼ା ଗନ୍ଧ ଦେଇପାରିବ, କିନ୍ତୁ ସ୍ୱାଦ ନୁହେଁ। ବୁଝିବାକୁ ବାକି ନଥିଲା ତାର, ଏସବୁ ବଡ଼ ଯାଆର କାମ। ବିଲରୁ ଆସି ଖରାବେଳ ଖାଇବାଟା ମରଦ ଲୋକଙ୍କର ଅଭ୍ୟାସ। ଟାଣ ଖରାରେ ବିଲରେ କାମ କରି ପେଟ ନିଆଁ ପରି ଝାକଝାକ ହେଉଥିବ। ପୋଡ଼ା ତରକାରୀ ମହାଭାରତ ଯୁଦ୍ଧ କରାଇବାରେ ସହଜ ଅସ୍ତ୍ରଟିଏ ପାଲଟିଗଲା। ଦେଢ଼ଶୁର ସରୋଜ ଚୁପଚାପ ପାଣି ଗିଲାସେ ପିଇ ହାତ ଛିଞ୍ଚାଡ଼ି ଖାଇବା ଛାଡ଼ି ଉଠିଗଲେ। ବନୋଜ ଶୁଙ୍ଖୁଡ଼ି ହାତରେ ଦୌଡ଼ିଗଲା ବଣି ପାଖକୁ। ବେକ ନୁଆଇଁ ଦି ବିଧା ଦେଲା। ବଣି ତଳେ ପଡ଼ିଗଲା। ପୁଣି ରାଗରେ ତା କଙ୍କାଳରେ ଦି ଗୋଇଠା ଦେଇ ଦାଣ୍ଡକୁ ବାହାରିଗଲା। ତାପରେ ଶାଶୁ ଯାଆଙ୍କର ପଦ୍ମତୋଳା ମନ୍ତ୍ର ଆରମ୍ଭ ହୋଇଗଲା। ବଣିର ସେସବୁ ନିତିଦିନିଆ ହୋଇଯାଇଥିଲା। ଦେହ ସୁହା ହୋଇଗଲା ପରେ କାଠ ପାଲଟିଗଲା। ସେ ଶୁଖିଲା କାଠରୁ ଦିନେ ହସଟିଏ ଉଙ୍କି ମାରିଲା। ଶୁଖିଲା କାଠ ଖଣ୍ଡରେ ଡାଳପତ୍ର କଅଁଳିବା ଜାଣି ବଣି ଦମ୍ଭ ହୋଇଗଲା। ତାର ଚେର ଏଣିକି ମାଟିରେ ଲାଗିଯିବ। ଦମ୍ଭ ହେଇଯିବ ସିଏ ଏ ଘରେ। ତା ସାଙ୍ଗରେ ଆଉ ଜଣେ ଠିଆ ହେବ ସାହସ ବାନ୍ଧି। ବୋଉ ବନିତା ଏଣିକି ଟିକିଏ ଚିନ୍ତାଶୂନ୍ୟ ହୋଇଆସିଲା। ମୋ ଝିଅକୁ ଆଉ କେହି ହଇରାଣ କରିପାରିବେନି। ବଣି ଜୀବନରେ ଖୁସିର ସଞ୍ଚାର ହେଲା ସେତିକି ସମୟ, ଯେତିକି ସମୟ ସେ ପିଲାକୁ ଗର୍ଭରେ ଧରିଥିଲା। ଝିଅଟିଏ ଜନ୍ମ ନେଲା। ତା ନାଁ ଆକାଂକ୍ଷା ରଖିଲା। ବଣି ଜୀବନରେ ଖୁସିର ଆକାଂକ୍ଷା ନେଇ ସିଏ ଆସିଲା। ସ୍ୱାମୀ ଆଉ ବଣିକୁ ପର କଥାରେ ମାଡ଼ଗାଳି କରନ୍ତିନି। ସେ ସୁଖ ବି ତା ପାଇଁ ବେଶୀ ଦିନ ରହିଲାନି। ଏଣିକି ବଣିକୁ ପାଗେଳି ବୋଲି କହି ପ୍ରଚାର କଲେ ଶାଶୁ ବୋହୂ। ଆଲୁରି ପାଗେଳି କହି ସବୁ କାମରେ ବାରଣ କଲେ। ପୁଣି ସେଇ ପୁରୁଣା ବୈଶାଖ ଝାଞ୍ଜି ଖଣ୍ଡିଆ ଭୂତ ହୋଇ ତା ଜୀବନକୁ ଆସିଲା। ରାତି ଅଧରେ ମାଡ଼ ମାରି ଝିଅକୁ ଛଡ଼େଇ ନେଇ ଘରୁ ପାଗେଳି କହି ବାହାର କରିଦେଲେ। ଏତେ ରାତିରେ କୁଆଡ଼େ ଯିବ? ଯୁଆଡ଼େ ଗଲେ ବ୍ୟଭିଚାରିଣୀ ନହେଲେ ପାଗେଳି ଉପାଧି ଅର୍ଜିବ। ବାଟ ନ ପାଇ ଗୁହାଳ ଘରେ ଆଶ୍ରୟ ନେଲା। 3-4 ଦିନ ପରେ ପୁରା ପାଗେଳି ବୋଲି ପ୍ରମାଣ କରି ଗାଁରେ ନିଶାପ କରି ବାପଘରକୁ ବିଦା କରିଦେଲେ। ବାପଘରେ କିଛି ଦିନ ରହିବା ପରେ ଝିଅକୁ ଝୁରି ଝୁରି ବଣି ପାଗେଳି ପରି ହେଲା। ବାପା ଶ୍ୱଶୁରଙ୍କ ହାତ ଗୋଡ଼ ଧରି ନେହୁରା ହୋଇ ପୁଣି ଛାଡ଼ି ଆସିଲେ ଶାଶୁଘରେ ବଣିକୁ। ଆକାଂକ୍ଷାକୁ ପାଖ ମାଡ଼ିବାକୁ ଦିଅନ୍ତିନି, ରୋଷେଇ ଘରେ ପୁରାନ୍ତିନି କି ଘରେ ପୁରାନ୍ତିନି ତାକୁ। ଗୁହାଳ ଗୋବର ଆଉ ଗାଈ ଗୋରୁ କାମ କରେ, ବାରି ଘଷି ଚାଳିଆରେ ରୁହେ। ଅନ୍ତତଃ ଝିଅଟା ତା ଆଖି ଆଗରେ ଥିଲା, ସିଏ ତାକୁ ଦେଖୁଥିଲା। ସେତକ ବି ଆଉ ଲେଖା ନଥିଲା ତା ଭାଗ୍ୟରେ। ଚୋରଣୀ କହି ସବୁଦିନ ପାଇଁ ତଡ଼ିଦେଲେ ଘରୁ। ସେଦିନୁ ସେ ବାପଘରେ। ଆହା, କେଡ଼େ ହତଭାଗିନୀଟିଏ ବୋଲି ଲୋକ 2-3 ଦିନ କହିଲେ। ଭାଉଜ ପାଇଁ ସେ ଘରେ ଅଲୋଡ଼ା ମଣିଷଟିଏ। ଆମ ସମାଜରେ ବିବାହିତ ଝିଅ ବାପଘରେ ବେଶୀ ଦିନ ରହିଲେ ବୋଝ। ଯେଉଁ ଘର ତାର ନିଜର ଆଉ ଅତି ଆପଣାର ଥିଲା, ବାଲ୍ୟରୁ କିଶୋର ଯାଏ ଆମ ଘର ଆମ ଘର ବୋଲି କହୁଥିଲା, ସେ ଘର ଆଜି ତାର ହୋଇନାହିଁ। ବାପା ବୋଉଙ୍କ ପାଇଁ ସେ କଣ୍ଟାଟିଏ। ବନିତା ମତରେ ଶାଶୁଘରେ ଗୁହାଳ ପୋଛି ପେଟ ପୋଷିଲେ ସନମତ, ବାପଘରେ କ୍ଷୀରି ପୁରୀ ଖାଇଲେ ସେ ସମ୍ମାନ ନଥାଏ। ଶେଷରେ ସେ ବାପଘରେ ଆଉ ଗୋଟିଏ ନୂଆ ପରିଚୟ ନେଇ ବଞ୍ଚିଲା, ଗେରସ୍ତ ଛାଡ଼ି। ଟିକିଏ କଥାରେ ଗେରସ୍ତ ଛାଡ଼ି କହିଦେଲେ ସେ ତଳକୁ ମୁହଁ ପୋତି ଦେଇ ଚୁପ୍ ହୋଇଯାଏ। କାହା ପାଖରେ ପଦୁଟିଏ ପାଟି ଖୋଲି କଥା କହିବାର ସ୍ୱତନ୍ତ୍ରତା ସେ ବାପଘରେ ହଜେଇ ବସିଲା। ସ୍ୱାମୀକୁ ଛାଡ଼ପତ୍ର ଦେଲେ ଝିଅ ବାଣ୍ଟ ହୋଇଯିବ। ସେ ନିଜ ଗର୍ଭ ଚିରି ଯାହାକୁ ଜନ୍ମ ଦେଇଛି, ତାକୁ ସେ ଚିରି ଦିଫାଳ କରିବାକୁ ଚାହିଁଲାନି କି ଜାନି ଯୌତୁକ ଫେରେଇ ଆଣିଲାନି। ସବୁବେଳେ ଶାଶୁଘରେ ତାର ଆଶା, ତା ଦିନ ଆସିବ, ସେ ପୁଣି ତା ଆକାଂକ୍ଷା ପାଖକୁ ଲେଉଟିବ। ସେଇ ଆଶାରେ ଜୀବନ ଜିଉଥିଲା ଆଜିଯାଏ। ସ୍ୱାମୀ ତାର 2 ବର୍ଷ ହେବ ଆଉ ଗୋଟିଏ ବାହା ହେଇ ସଉତୁଣୀ ଆଣିଛନ୍ତି। ଝିଅ ସ୍କୁଲକୁ ପାଠ ପଢ଼ି ଗଲାଣି। ଏସବୁ ଖବର ସେ କେଉଁଠୁ ପାଇଛି? ନୂଆ ମା ସାଙ୍ଗରେ ଝିଅ ତାର ଖୁବ୍ ଖୁସିରେ ଅଛି। ସେତକ ଜାଣିବା ଦିନଠୁ ତାର ଆଉ ଆଶା ନାହିଁ ଶାଶୁଘରେ। ଝିଅ କେବେ ମାଆର ସାନ୍ନିଧ୍ୟ ପାଇଲାନି, ମାଆଠୁ ଦୂରରେ ରହିଲା। ପାଗେଳି ତାକୁ ମାରିଦେବ କହି ଘର ଲୋକ ଡରେଇ ରଖିଲେ। ସେ ଧୀରେ ଧୀରେ ମାଆକୁ ଭୁଲିଗଲା। ସିଏ ବି ଛୋଟ ପିଲା, ଏତେ ସବୁ ବୁଝିବାକୁ ତାର ମୁଣ୍ଡ କାହିଁ? ବନିତାର ବ୍ଲଡ଼ ପ୍ରେସର ମେଡ଼ିସିନ ପାଇଁ ବଣି ସବୁବେଳେ ମେଡ଼ିସିନ ଷ୍ଟୋରକୁ ଯାଏ। ସେଠି ତାର କାହା ସାଙ୍ଗରେ ଚିହ୍ନା ପରିଚୟ, ସେ ମୋତେ 2 ମାସ ତଳେ କହୁଥିଲା। ଏଇ 15 ଦିନ ତଳେ ସେ ଲୋକ ସାଙ୍ଗରେ ବଣି ଘର ଛାଡ଼ି ପଳେଇଛି। ବନିତାକୁ ମୁହଁ ଖୋଲି କହିଥିଲା, ବୋଉ, ମୁଁ ନୂଆ କରି ସଂସାର କରିବି। ମାଆଟା ମନ କଥା ବୁଝିଲାନି, ଭାରି ଟାଣ ଟାଣ କଥା କହିଲା। ଦରବୁଢ଼ୀକି କିଏ ବାହା ହେବ? ଏ ବୟସରେ ନାଁ ଗାଁ ପକେଇବାକୁ ଭାରି ଉଚ୍ଛନ୍ନ ହେଉଛୁ, ହଇଲୋ ଗେରସ୍ତ ଛାଡ଼ି। ନିଜ କଥା ବୁଝିବାକୁ ସମସ୍ତେ ତତ୍ପର, ବଣି କଥା ବୁଝୁଛି କିଏ? ନିସଙ୍ଗତା ମଣିଷକୁ କ୍ଷୀଣ କରି ପକାଏ। ଯୌବନକୁ କେତେ ଦିନ ସେ ବାନ୍ଧି ରଖିପାରିବ? ଶେଷରେ ବଣି ସେ ଲୋକ ସହ ଘର ଛାଡ଼ି ଯିବାକୁ ବାଧ୍ୟ ହେଲା। ସେ ଲୋକର ନାଁ ଜିତେନ୍ଦ୍ର ସାହୁ, ଜାତିରେ ତେଲି। ମେଡ଼ିସିନ ଦୋକାନରେ ମେଡ଼ିସିନ ସଜାଡ଼ି ରଖିବା ତା କାମ। ଉରାଳି ପଞ୍ଚାୟତରେ ଘର। ଘରେ ବୁଢ଼ା ମା, ବାପା ଆଉ ସେ ଲୋକର 2.5 ବର୍ଷର କୁନି ଝିଅ। ସ୍ତ୍ରୀ ପିନା ଆଉ କାହା ସାଙ୍ଗରେ ପଳେଇଛି। ସିଏ ଏବେ ବଣିକୁ ନେଇ ଘର ସଂସାର କରିବାକୁ ଚାହୁଁଛି। ଧରଣୀ ଆଉ ବନିତା ସବୁ ଜାଣି ବଣିକୁ ଚାପି ରଖିଲେ। ମେଣ୍ଢା ଜଗିବାକୁ ଗଲାବେଳେ ଜିତୁ ବଣିକୁ ଦେଖା କରିବାକୁ ଆଗରୁ କେଇଥର ଆସିଛି। ଏଇ କଥା ବଣି ମୋତେ ନିଜେ କହିଛି। ଝିଅଟା ତା ସାଙ୍ଗରେ ଗଲା କି ଆଉ କୁଆଡ଼େ ଗଲା, କେହି ଟିକେ ପଛରେ ଖୋଜିଗଲେନି। ସେମାନଙ୍କର ମୁଣ୍ଡ ତଳକୁ କରି ଚାଲିଯାଇଛି। ସିଏ କାହିଁ ଖୋଜିବେ? ମଲେ କି ହଜିଲେ ତାଙ୍କର ତ ବାଟରୁ କଣ୍ଟା ଯିବ। ଯିବା ପୂର୍ବରୁ ସେ ମୋତେ ପଚାରିଥିଲା। ମୁଁ ତା କଥାରେ ସହମତି ଜଣେଇଦେଲି। ବନୋଜ ଯଦି ଆଉ ଗୋଟିଏ ବାହା ହୋଇପାରିଲା, ସିଏ କାହିଁ ବାହା ହୋଇପାରିବନି? ଏ ଦୁନିଆରେ ନିଜ ନିଜ ଅଧିକାର ପାଇଁ ନିଜେ ଲଢ଼ି ଶିଖିବା ଜରୁରୀ। ଛୁଆଟିଏ ନ କାନ୍ଦିଲେ ତା ମା ତାକୁ କ୍ଷୀର ଦିଏନି। ସେମିତି ନ ମାଗିଲେ କିଛି ମିଳିବନି ଏଠି। ସମସ୍ତେ ସମାନ ଅଧିକାର ପାଇବା ପାଇଁ ହକଦାର। ସିଏ କାହିଁକି ସେଥିରୁ ବାଦ ପଡ଼ିବ? ଦୁଃଖ କ'ଣ ତା ଭାଗ୍ୟରେ ଖାଲି ଲେଖା ଅଛି? ସେ ସବୁଦିନ ପାଇଁ ସୁଖରୁ ବଞ୍ଚିତ ହୋଇ ରହିବ? ସୁଜାତା କିନ୍ତୁ କିଛି ନ କହି ଚୁପ୍ ରହିଲା। ଏମିତି କୋଉ ବିଶ୍ୱାସରେ ବଣି ଜିତେନ୍ଦ୍ର ସହ ଚାଲିଗଲା? ସିଏ ଯେ କାଲି ସକାଳେ ଆଉ ଗୋଟିଏ ବନୋଜ ହୋଇ ନ ବାହାରିବ, ସେଥିରେ କୋଉ ଗ୍ୟାରେଣ୍ଟି? ବଣିକୁ ଉପଭୋଗ କରି ସିଏ ଯଦି କାଲି ସକାଳେ ଗାଁରେ ଛାଡ଼ି ଦେଇଯିବ, ବଣି ପରି ଝିଅ ପାଇଁ ଆତ୍ମହତ୍ୟା କେବଳ ସାର ହୋଇଯିବ। ପରଦିନ ସକାଳୁ ବଣିର ବାପା ବିରଞ୍ଚିକୁ ସବୁ କଥା ଜଣେଇଥିଲେ।
ବିରଞ୍ଚି ନିଜର ଜଣେ ଆଡ଼ଭୋକେଟ୍ ସାଙ୍ଗ ଅନିଲ ସହ ଏ ବିଷୟରେ କଥାବାର୍ତ୍ତା କରି ଆସିଲେ। ବିରଞ୍ଚି ବଣିର ବାପା ଧରଣୀ, ଭାଇ ସୁକାନ୍ତ ଆଉ ଓକିଲଙ୍କୁ ସାଙ୍ଗରେ ନେଇ ଉରାଳି ପଞ୍ଚାୟତର ଜରିପଡ଼ାରେ ଜିତେନ୍ଦ୍ର ଘରେ ପହଞ୍ଚିଲେ। ନୂଆ ଶାଢ଼ୀ ଗହଣାରେ ଭରପୁର ନବବିବାହିତା ସ୍ତ୍ରୀ ଲୋକଟି କାଖରେ ଝିଅଟିକୁ ଧରି କବାଟ ଖୋଲିଲା। ଭିତରୁ କିଏ ଜଣେ କହୁଥିଲେ, ରୁହ, ମୁଁ ଯାଇ କବାଟ ଖୋଲୁଛି। ବଣିର ବିବାହ ପରେ ଏମିତି ଦେବୀ ପ୍ରତିମା ରୂପ ତା ବାପା କେବେ ବି ଦେଖିନଥିଲେ। ଖୁସିରେ ଆଖିରୁ ଅମାନିଆ ଲୁହଗୁଡ଼ାକ ବନ୍ଧବାଟ ଡେଇଁ ବୋହି ଚାଲିଥିଲା। ପାଦଧୂଳି ନେଇ କ୍ଷମା ମାଗୁଥିଲା ବଣି। ଶ୍ୱଶୁରଙ୍କ ପାଦଧୂଳି ନେଇ କ୍ଷମା ମାଗୁଥିଲେ ଜିତେନ୍ଦ୍ର। ବଣିର ଶ୍ୱଶୁର ପରିଚୟ ଦେଇ କହିଲେ, ଆମ ଫଟା କାନ୍ଥର ସଂସାରରେ ବଣି କାଦୁଅ ନେସିଛି ସମୁଦି। ବିରଞ୍ଚି ସେମାନଙ୍କ ବିବାହର ପ୍ରମାଣ ମାଗିଲେ। ଜିତେନ୍ଦ୍ର ମ୍ୟାରେଜ୍ ସାର୍ଟିଫିକେଟ୍ ଆଣି ବିରଞ୍ଚିକୁ ଦେଖେଇଲେ। ବିରଞ୍ଚି ଆଶ୍ୱସ୍ତିର ନିଶ୍ୱାସଟିଏ ମାରି ଫେରିଆସିଲେ ଘରକୁ। ବୋଉକୁ କହୁଥିଲେ, ଏ ସଂସାରରେ ସବୁ ଲୋକ ଖରାପ ନୁହନ୍ତି, ଏବେ ବି ମଣିଷ ପଣିଆ ବଞ୍ଚିଛି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।